ପ୍ରଣାମ।
ଜୟ ଶ୍ରୀ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 34। ସ୍ନେହା ମାତାଜୀ ଅନୁବାଦ ଦେଖନ୍ତୁ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଅନୁବାଦ।
ହରେ କୃଷ୍ଣ ମହାରାଜ, ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ସେହି ଜ୍ଞାନକୁ ତୁମେ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ନିକଟକୁ ଯାଇ ବୁଝ। ତାଙ୍କୁ ଭଲ ଭାବେ ଦଣ୍ଡବତ ପ୍ରଣାମ କରି, ସେବା କରି ଏବଂ କପଟ ତ୍ୟାଗ କରି ସରଳତା ପୂର୍ବକ ପ୍ରଶ୍ନ କଲେ ଭଲ ଭାବରେ ଏଠାରେ ତତ୍ପଦ କାହାର ବାଚକ? ଉତ୍ତର, ପୂର୍ବ ଶ୍ଲୋକରେ ସମସ୍ତ ସାଧନାର ଫଳରୂପ ଯେଉଁ ତତ୍ତ୍ୱଜ୍ଞାନର ପ୍ରଶଂସା କରାଯାଇଛି ଏବଂ ଯାହା ପରମାତ୍ମାଙ୍କ ସ୍ୱରୂପର ଯଥାର୍ଥ ଜ୍ଞାନ, ଏଠାରେ ତତ୍ପଦ ବ୍ୟବହାର। ପୁଣି ସେ ଜ୍ଞାନ ବୋଲି କହିବାର ତାତ୍ପର୍ଯ୍ୟ କଣ? ଉତ୍ତର, ଏହା ଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି ଯେ ପରମାତ୍ମାଙ୍କର ଯଥାର୍ଥ ତତ୍ତ୍ୱ ନ ଜାଣିଲେ ମନୁଷ୍ୟ ଜନ୍ମ ମରଣ ରୂପକ କର୍ମବନ୍ଧନରୁ ମୁକ୍ତି ପାଇପାରିବ ନାହିଁ। ଏଣୁ ତାହା ଅବଶ୍ୟ ବୁଝିବା ଉଚିତ। ପୁଣି ପ୍ରଶ୍ନ ଆସୁଛି, ଏଠାରେ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ଠାରୁ ଜ୍ଞାନ ଶିଖ ବୋଲି କହିବାର ଅଭିପ୍ରାୟ କଣ? ଉତ୍ତର ହେଉଛି, ଭଗବାନ ବାରମ୍ବାର ପରମାତ୍ମା ତତ୍ତ୍ୱ କଥା କହୁଥିଲେ ମଧ୍ୟ ଅର୍ଜୁନ ତାହା ବୁଝି ନ ପାରିବାରୁ ତାଙ୍କଠାରେ କେତେକାଂଶରେ ଶ୍ରଦ୍ଧାର ଅଭାବ ଥିବା ସିଦ୍ଧି ହେଉଛି। ଏଣୁ ତାଙ୍କର ଶ୍ରଦ୍ଧା ବଢ଼ାଇବା ପାଇଁ ତାଙ୍କୁ ଜ୍ଞାନୀମାନଙ୍କ ପାଖକୁ ଯାଇ ଜ୍ଞାନ ଶିକ୍ଷା କର ବୋଲି କହି ଚେତାବନୀ ଦେଉଛନ୍ତି। ପ୍ରଣିପାତ କାହାକୁ କହନ୍ତି? ପ୍ରଶ୍ନ ଆସୁଛି। ଶ୍ରଦ୍ଧା ଭକ୍ତି ପୂର୍ବକ ସରଳ ଭାବରେ ଦଣ୍ଡବତ ପ୍ରଣାମ କରିବାକୁ ପ୍ରଣିପାତ କହନ୍ତି। ସେବା କାହାକୁ କହନ୍ତି? ଶ୍ରଦ୍ଧା ଭକ୍ତି ପୂର୍ବକ ମହାପୁରୁଷଙ୍କ ନିକଟରେ ରହିବା, ତାଙ୍କ ଆଜ୍ଞା ପାଳନ କରିବା, ତାଙ୍କ ମାନସିକ ଭାବକୁ ବୁଝି ସବୁ ପ୍ରକାରେ ତାଙ୍କୁ ସୁଖ ଦେବାକୁ ଚେଷ୍ଟା କରିବା, ଏସବୁକୁ ସେବାର ଅନ୍ତର୍ଗତ କୁହାଯାଉଛି। ପରିପ୍ରଶ୍ନ କାହାକୁ କହନ୍ତି? ଉତ୍ତର, ପରମାତ୍ମାଙ୍କ ତତ୍ତ୍ୱ ଜାଣିବା ଇଚ୍ଛାରେ ଶ୍ରଦ୍ଧା ଓ ଭକ୍ତିର ସହିତ କୌଣସି କଥା ପଚାରିବାକୁ ପରିପ୍ରଶ୍ନ କହନ୍ତି। ଅର୍ଥାତ୍ ମୁଁ କିଏ, ମାୟା କଣ, ପରମାତ୍ମାଙ୍କ ସ୍ୱରୂପ କଣ, ପରମାତ୍ମାଙ୍କ ସହିତ ମୋର କି ସମ୍ବନ୍ଧ, ବନ୍ଧନ କଣ, ମୁକ୍ତି କଣ, କିପରି ସାଧନା କଲେ ପରମାତ୍ମା ପାଇହେବ ଇତ୍ୟାଦି ଅଧ୍ୟାତ୍ମ ବିଷୟକ ପ୍ରଶ୍ନ ଶ୍ରଦ୍ଧା ଭକ୍ତି ଏବଂ ସରଳତା ପୂର୍ବକ ପଚାରିବା ହିଁ ପରିପ୍ରଶ୍ନ। ତର୍କ ଓ ବିତଣ୍ଡ ମନୋଭାବ ନେଇ ପ୍ରଶ୍ନ କରିବା ପରିପ୍ରଶ୍ନ ନୁହେଁ। ପୁଣି ପ୍ରଶ୍ନ ଆସୁଛି, ପ୍ରଣାମ କରି, ସେବା କରି, ସରଳତା ପୂର୍ବକ ପ୍ରଶ୍ନ କଲେ ତତ୍ତ୍ୱଜ୍ଞାନୀମାନେ ତୁମକୁ ଜ୍ଞାନ ଉପଦେଶ ଦେବେ, ଏହି କଥାର ଅଭିପ୍ରାୟ କଣ? ଏସବୁ ନ କଲେ କଣ ଜ୍ଞାନୀମାନେ ଉପଦେଶ ଦେବେ ନାହିଁ? ଉତ୍ତର ହେଉଛି, ଉପରୋକ୍ତ କଥନରେ ଭଗବାନ ଜ୍ଞାନ ପ୍ରାପ୍ତି ନିମନ୍ତେ ଶ୍ରଦ୍ଧା, ଭକ୍ତି ଏବଂ ସରଳ ଭାବ ଯେ ଆବଶ୍ୟକ ତାହା ପ୍ରତିପାଦନ କରିଛନ୍ତି। ଅଭିପ୍ରାୟ ଏହି ଯେ ଶ୍ରଦ୍ଧା ଭକ୍ତି ରହିତ ମନୁଷ୍ୟକୁ ଦିଆଯାଇଥିବା ଉପଦେଶ ତା ଦ୍ୱାରା ଗ୍ରହଣ କରାଯାଏ ନାହିଁ। ତେଣୁ ମହାପୁରୁଷମାନଙ୍କର ପ୍ରଣାମ, ସେବା ଏବଂ ଆଦର ସତ୍କାରର କୌଣସି ଆବଶ୍ୟକତା ନଥିଲେ ମଧ୍ୟ ଅଭିମାନ ପୂର୍ବକ ଉଦଣ୍ଡ ଭାବରେ ପରୀକ୍ଷା ବୁଦ୍ଧିରେ ବା କପଟ ଭାବରେ ପ୍ରଶ୍ନ କରୁଥିବା ଲୋକଙ୍କ ଆଗରେ ତତ୍ତ୍ୱଜ୍ଞାନ କହିବାକୁ ସେମାନଙ୍କର ପ୍ରବୃତ୍ତି ହୁଏ ନାହିଁ। ଏଣୁ ତତ୍ତ୍ୱଜ୍ଞାନ ପାଇବାକୁ ଇଚ୍ଛୁକ ଲୋକ ଶ୍ରଦ୍ଧା ଭକ୍ତିପୂର୍ବକ ମହାପୁରୁଷଙ୍କ ନିକଟକୁ ଯାଇ ସେମାନଙ୍କ ପାଖରେ ଆତ୍ମସମର୍ପଣ କରି ଭଲ ଭାବରେ ସେମାନଙ୍କୁ ସେବା କରି ଏବଂ ଅବକାଶ ଦେଖି ତାଙ୍କୁ ତତ୍ତ୍ୱଜ୍ଞାନ କଥା ପଚାରିବା ଉଚିତ। ଏପରି କଲେ ବାଛୁରୀ ଦେଖିଲେ ବାତ୍ସଲ୍ୟ ହେତୁ ଯେପରି ଗାଈ ବନ୍ନାରୁ କ୍ଷୀର ଝରେ ଏବଂ ଶିଶୁକୁ ଦେଖିଲେ ଯେପରି ମାତାଙ୍କ ସ୍ତନରୁ ଦୁଗ୍ଧ ସ୍ରୋତ ବହିବାକୁ ଲାଗେ, ଜ୍ଞାନୀ ପୁରୁଷମାନଙ୍କ ଅନ୍ତଃକରଣରେ ସେହିପରି ସେହି ଅଧିକାରୀଙ୍କୁ ଉପଦେଶ ଦେବାକୁ ଜ୍ଞାନ ସମୁଦ୍ର ଉଛୁଳି ଉଠେ। ତେଣୁ ଶ୍ରୁତିରେ କୁହାଯାଇଛି, ତତ୍ତ୍ୱବିଜ୍ଞାନାର୍ଥଂ ସ ଗୁରୁମେବାଭିଗଚ୍ଛେତ୍ ସମିତ୍ପାଣିଃ ଶ୍ରୋତବ୍ୟଂ ବ୍ରହ୍ମନିଷ୍ଠମ୍। ମୁଣ୍ଡକୋପନିଷଦ ସେଇଟା ଆସିଛି। ଅର୍ଥାତ୍ ସେହି ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ ସେ ଜିଜ୍ଞାସୁ ସାଧକ ହାତରେ ସମିଧ ବା ଯଥାଶକ୍ତି ଭେଟି ନେଇ ନିରଭିମାନ ହୋଇ ବେଦଶାସ୍ତ୍ରରେ ତତ୍ତ୍ୱଜ୍ଞାତା ବ୍ରହ୍ମନିଷ୍ଠ ମହାତ୍ମା ପୁରୁଷଙ୍କ ନିକଟକୁ ଯିବା ଉଚିତ। ପୁଣି ପ୍ରଶ୍ନ ଆସୁଛି, ଏଠାରେ ଜ୍ଞାନିନ ସହିତ ତତ୍ତ୍ୱଦର୍ଶିନ ବିଶେଷଣ ଦେବାର ଏବଂ ସେଥିରେ ବହୁବଚନ ପ୍ରୟୋଗ କରିବାର ତାତ୍ପର୍ଯ୍ୟ କଣ? ଉତ୍ତର ହେଉଛି, ଜ୍ଞାନିନ ସହିତ ତତ୍ତ୍ୱଦର୍ଶିନ ବିଶେଷଣ ଦେଇ ଭଗବାନ ଦେଖାଇ ଦେଇଛନ୍ତି ଯେ ଭଲ ଭାବରେ ପରମାତ୍ମା ତତ୍ତ୍ୱ ଜାଣିଥିବା ବେଦବେତ୍ତା ଜ୍ଞାନୀ ମହାପୁରୁଷ ହିଁ ସେହି ତତ୍ତ୍ୱ ଜ୍ଞାନ ଉପଦେଶ ଦେଇପାରନ୍ତି। କେବଳ ଶାସ୍ତ୍ରଜ୍ଞାତା ବା ସାଧାରଣ ମନୁଷ୍ୟ ତାହା ଦେଇପାରିବେ ନାହିଁ। ଜ୍ଞାନୀ ମହାପୁରୁଷଙ୍କୁ ସମ୍ମାନ ଦେବା ପାଇଁ ବହୁବଚନ ପ୍ରୟୋଗ କରାଯାଇଛି। ବହୁ ତତ୍ତ୍ୱଜ୍ଞାନୀ ମିଳି ତୁମକୁ ଜ୍ଞାନ ଉପଦେଶ ଦେବେ ବୋଲି କହିବା ପାଇଁ ବହୁବଚନ ପ୍ରୟୋଗ ହୋଇନାହିଁ। ହରେ କୃଷ୍ଣ, ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଗତ ପୂର୍ବ ଶ୍ଲୋକରେ ଶ୍ରୀ ଭଗବାନ କହିଥିଲେ जो ଶ୍ରେୟାନ ଦ୍ରବ୍ୟମୟ ଯଜ୍ଞାତ ଜ୍ଞାନ ଯଜ୍ଞ ପରନ୍ତପଃ, ମାନେ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ, ଦ୍ରବ୍ୟ ଯଜ୍ଞ ଠାରୁ ଜ୍ଞାନ ଯଜ୍ଞ ଶ୍ରେଷ୍ଠ ଅଟେ। ସେହି ଜ୍ଞାନକୁ କେମିତି ପାଇବା, ଏଠି ଶ୍ରୀ ଭଗବାନ ଶ୍ରୀ ଅର୍ଜୁନଙ୍କ ପାଇଁ ଯେତିକି ମାନେ ଜ୍ଞାନ ବିଷୟରେ କହିନାହାନ୍ତି, ଇଏ ଭଗବତ ଗୀତା ଯେତେବେଳେ ମାନେ ଦୁଇ ସେନାର ମଧ୍ୟରେ ଶ୍ରୀ ଭଗବାନ ଏକୁ ମାନେ ପ୍ରବଚନ ଦେଇଥିଲେ, ବାସ୍ତବରେ ସମସ୍ତଙ୍କ ପାଇଁ ଦେଇଥିଲେ। ଏବଂ ଏଠି ଗୁରୁ ତତ୍ତ୍ୱକୁ ଶ୍ରୀ ଭଗବାନ ସ୍ୱୟଂ ବ୍ୟାଖ୍ୟା କରିଛନ୍ତି କି ଶ୍ରୀକୃଷ୍ଣ ଯେତେବେଳେ ଏଙ୍କୁ ଉପଦେଶ ଦେଉଛନ୍ତି, ଆଗେ ପୁଣି କିଏ ଉପଦେଶ ଦେବ, କାହାଠାରୁ ପୁଣି ଜଣାଯିବ ଇଏ ଜ୍ଞାନ ବିଷୟରେ, ପରମାତ୍ମାଙ୍କ ଜ୍ଞାନ ବିଷୟରେ। ତେଣୁ ଶ୍ରୀ ଭଗବାନ ଏ ଶ୍ଲୋକରେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତେ ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଏଠି ସେ କହୁଛନ୍ତି କି ସେ ଜ୍ଞାନକୁ ପାଇବା ପାଇଁ ଗୁରୁଙ୍କ ନିକଟକୁ ଯିବା ଆବଶ୍ୟକ। ପ୍ରଣିପାତନ ଶବ୍ଦ ହେଇଗଲା ଗୁରୁଙ୍କୁ ପ୍ରଣାମ କରିବ, ଏବଂ ପରିପ୍ରଶ୍ନେନ ତାପରେ ସତ୍ସଙ୍ଗ ମାଧ୍ୟମରେ ତାଙ୍କୁ ପ୍ରଶ୍ନ କରିବ, ସେବାୟା ସେବା କରିବ, ଏବଂ ଏଇଭଳି ଭାବରେ ତଦ୍ବିଧି ସେହି ଜ୍ଞାନକୁ, ତତ୍ ଶବ୍ଦର ଅର୍ଥ ହେଲା ପରମାତ୍ମାଙ୍କର ଜ୍ଞାନକୁ, ବିଧି ହେଲା ବୁଝିବ ତାଙ୍କଠାରୁ, ତତ୍ତ୍ୱଦର୍ଶିନ ଜ୍ଞାନିନସ୍। ଏଭଳି ଭାବରେ ଯେମିତି ମାତାଜୀ କହୁଥିଲେ ବହୁ ବଚନ ବ୍ୟବହାର କରାଯାଇଛି ଜ୍ଞାନିନ ଆଉ ଏବଂ ତତ୍ତ୍ୱଦର୍ଶିନ। ଏ ଶବ୍ଦ ମାନେ ବହୁବଚନ ବ୍ୟବହାର ପଛରେ କେବଳ ଗୁରୁଙ୍କୁ ସମ୍ମାନ ଅର୍ଥରେ କୁହାଯାଇଛି। ଏବଂ ଏଠି ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ମତ ହେଲା ସେଇ ଜ୍ଞାନକୁ କିଭଳି ଭାବରେ ଆମେ ପ୍ରାପ୍ତ କରିପାରିବା, ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି। ମାନେ ସେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଆମେ କ'ଣ କରିବା ଉଚିତ ନା ଗୁରୁଙ୍କୁ ଦଣ୍ଡବତ ପ୍ରଣାମ କରି ଏଭଳି ପ୍ରଶ୍ନ କରିବା ଉଚିତ କି ହେ ଭଗବାନ, ଏ ସଂସାରରେ ମାନେ ମୋର ଦଶା କିଭଳି ଏବଂ ମୋତେ ଏ ସଂସାରରୁ କିଭଳି ମୁକ୍ତି ମିଳିବ ଇତ୍ୟାଦି ପ୍ରଶ୍ନ ଆମେ ଶ୍ରୀ ଗୁରୁଙ୍କୁ କରିବା ଉଚିତ। କାରଣ ଶ୍ରୁତିରେ ଏକଥା ମଧ୍ୟ ଯେମିତି ଏବେ ମାତାଜୀ କହୁଥିଲେ ମଣ୍ଡୁକ ଶ୍ରୁତିରେ କି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟାକୁ ମଣ୍ଡୁକ ଉପନିଷଦରେ ମାନେ କୁହାଯାଇଛି ତଦ୍ ବିଜ୍ଞାନାର୍ଥମ ସ ଗୁରୁମ୍ ଏବାଭିଗଚ୍ଛେତ୍। ସେହି ବିଜ୍ଞାନକୁ ବା ପରମାତ୍ମା ବିଷୟକ ବା ଭଗବତ ବିଷୟକ ବିଜ୍ଞାନକୁ ଜାଣିବା ପାଇଁ ଆମେ ଗୁରୁଙ୍କ ପାଖକୁ ଯିବା ଉଚିତ। ସମିତ ପାଣି ହିଁ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ, ଏବଂ ଆମେ ହାତ ଯୋଡ଼ି ଗୁରୁଦେବଙ୍କ ପାଖରେ ଯାଇ ମାନେ ସେ ବିଷୟରେ ପ୍ରଶ୍ନ କରିବା ଉଚିତ। ଏଭଳି ଭାବରେ କୁହାଯାଇଛି। ମାନେ ସାଂସାରିକ ଆସକ୍ତିରୁ ଯେ ରହିତ, ପରମ ବ୍ରହ୍ମକୁ ଯେ ସାକ୍ଷାତ ଅନୁଭବ କରିଛନ୍ତି, ଆମେ ତାଙ୍କ ପାଖକୁ ଯିବା ଉଚିତ। ଅନ୍ୟଥା ଆମ୍ଭେମାନେ ଯାହା ଯିଏ ଅନୁଭବ କରିନାହାନ୍ତି ପରମ ବ୍ରହ୍ମକୁ, ଏଠି ତତ୍ତ୍ୱ ଶବ୍ଦ ଅର୍ଥ ହେଲା ଯେ ଅନୁଭବ କରିଥିବେ, ତାହେଲେ ଆମେ ତାଙ୍କ ପାଖରୁ ଇଏ ଶିଖିପାରିବା ନାହିଁ। ନିଶ୍ଚିତ ରୂପେ ସେ ସଂସାରୀ ବ୍ୟକ୍ତିଙ୍କ ଭଳି ଆସକ୍ତି ହେଇନଥିବେ, କାମ, କ୍ରୋଧ, ଲୋଭ ଆଦି ସେ ବଶୀଭୂତ କରିଥିବେ। ସେଇଭଳି ଗୁରୁଙ୍କ ପାଖକୁ ଆମେ ଯାଇ ଇଏ ବ୍ରହ୍ମ ବିଷୟକ ପ୍ରଶ୍ନ ତାଙ୍କୁ ଆମେ କରିବା ଉଚିତ। କାରଣ ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ଶବ୍ଦ ବ୍ରହ୍ମଣି ନିଷ୍ଣାତ ନ ନିଷ୍ଣାତାୟାତ ପରେ ଯଦି ମାନେ ଇଏ ଶ୍ରୀ ଭଗବାନଙ୍କର ଯେଉଁ ଏ ଶବ୍ଦ ବ୍ରହ୍ମ ଯେ ପାରଙ୍ଗତ ମାନେ ହୋଇଥିଲେ ମଧ୍ୟ ଶ୍ରମସ୍ତସ୍ୟ ଶ୍ରମ ଫଲୋ ଏଠି କୁହାଯାଇଛି, ଶ୍ରମସ୍ତସ୍ୟ ଶ୍ରମ ଫଳ ଇହାଧ ନୁମିବ ରକ୍ଷତଃ। ଶବ୍ଦ ବ୍ରହ୍ମରେ ପାରଙ୍ଗତ ହୋଇଥାନ୍ତି, ଯେ ପରମ ବ୍ରହ୍ମକୁ ଅନୁଭବ କରିଥାନ୍ତି, ଆମେ ସେଇଭଳି ଗୁରୁଙ୍କ ଆଶ୍ରୟ ନେବା ଉଚିତ। ନହେଲେ ଯେଭଳି ବାଞ୍ଝ ଗାଈକୁ ଆମେ କେବଳ ପରିଶ୍ରମ କରି ତାଙ୍କୁ ପାଳି କୌଣସି ଫଳ ମିଳେ ନାହିଁ, ସେଇଭଳି ଗୁରୁଙ୍କୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମର କୌଣସି ପ୍ରକାରର ଲାଭ ମିଳେ ନାହିଁ। ଏଭଳି ଭାବରେ ମାନେ ମହାପୁରୁଷଙ୍କର ମତ କି ଯେଉଁ ଏ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଏଭଳି ଭାବରେ ମାନେ ପରିପ୍ରଶ୍ନର ସେବୟା, ମାନେ ଗୁରୁଙ୍କୁ ପାଖକୁ ଆମେ ଏଇଥିପାଇଁ ଯିବା ଉଚିତ। ଯଦି ଗୁରୁଙ୍କ ପାଖକୁ ଆମେ ଏଭଳି ଭାବରେ ନ ଯିବା, ତାହେଲେ ଆମେ ସେ ବିଜ୍ଞାନକୁ କେବେ ହେଲେ ଜାଣିପାରିବା ନାହିଁ। ଏଠି ମାନେ ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦଙ୍କର ମତ ହେଲା, ସାକ୍ଷାତ କୃତାତ୍ମ ସ୍ୱରୂପାଃ ତୁ ଜ୍ଞାନିନଃ ପ୍ରଣିପାତାଦିଭିଃ ସେବୟା। ଆମେ ସେ ଆତ୍ମସ୍ୱରୂପ ଯେ ସାକ୍ଷାତକାର କରିଥାନ୍ତି, ସେଇଭଳି ଜ୍ଞାନୀ ବା ଗୁରୁଙ୍କ ପାଖକୁ ଆମେ ଯାଇ ପ୍ରଣାମ ଆଦି ଦ୍ୱାରା ତାଙ୍କୁ ସେବା କରିବା ଉଚିତ ଏବଂ ଜ୍ଞାନର ଜିଜ୍ଞାସାକୁ ଭଲି ଭାନ୍ତି ପ୍ରଶ୍ନ ଆମେ କରି ତାଙ୍କରି ଆଶ୍ରୟରେ ଏକୁ ଆମେ ବୁଝିବା ଉଚିତ। ସିଏ ଆମକୁ ଏ ବିଷୟରେ ପାରଙ୍ଗତ କରାଇ ପାରିବେ, କାରଣ ସିଏ ହେଲେ ମାନେ ସତ୍ୟକୁ ଦେଖିଥାନ୍ତି। ଅନ୍ୟଥା ଆମେମାନେ ସେ ବିଷୟ ତାଙ୍କଠାରୁ ଆମେ ଶିଖିପାରିବା ନାହିଁ, ଯେମିତି ଭାଗବତମରେ କୁହାଯାଇଛି, ଆମେ ଏବେ ଚର୍ଚ୍ଚା କରୁଥିଲେ। ଏଠି ଶ୍ରୀଧର ସ୍ୱାମୀ ପାଦଙ୍କର ମତ ହେଲା, ମାନେ ଏଭଳି ଯେତେବେଳେ ଶିଷ୍ୟ ଯେତେବେଳେ ଜାଣିପାରେ କି ଇଏ ମୋର ସଂସାର କିଭଳି ଭାବରେ ନିବୃତ୍ତ ହେବ, ଏଭଳି ଭାବରେ ପ୍ରଶ୍ନ ସିଏ ଯେତେବେଳେ ତା ମନରେ ଉଠିଥାଏ, ସେ ସେବା ଶୁଶ୍ରୂଷା କରି ଶାସ୍ତ୍ରର ଜ୍ଞାତା ଏବଂ ତତ୍ତ୍ୱଦର୍ଶୀ, ଯିଏକି ପ୍ରତ୍ୟକ୍ଷ ଅନୁଭବ ସମ୍ପନ୍ନ, ଯିଏ ସ୍ୱୟଂ ଶ୍ରୀହରିଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟକ୍ଷ ଅନୁଭବ କରିଥିବେ, ସେଇଭଳି ତତ୍ତ୍ୱଦର୍ଶୀ ଜ୍ଞାନୀଙ୍କ ପାଖରୁ ଯଦି ଆମେ ଉପଦେଶ ଗ୍ରହଣ କରିବା, ତାହେଲେ ଯାଇ ଆମେ ବିଜ୍ଞାନକୁ ବା ଜାଣିପାରିବା, ଯେମିତି ଏଠି ଶ୍ରୀ ଭଗବାନ ଏ ଜାଗାରେ କହିଛନ୍ତି। ଏଠି ମାନେ ସରସ୍ୱତୀ ଆଚାର୍ଯ୍ୟ ପାଦଙ୍କର ଯେଉଁ ମତ ଅଛି ଏ ଶ୍ଲୋକରେ, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଏଠି ମାନେ ସେ କହୁଛନ୍ତି ଆମ୍ଭେମାନେ ଶ୍ରୀ ଗୁରୁଦେବଙ୍କୁ, ଯିଏକି ତତ୍ତ୍ୱଦର୍ଶୀ ବା ଯିଏ ସତ୍ୟକୁ ଦର୍ଶନ କରିଛନ୍ତି ଏବଂ ଯିଏ ମାନେ ଭଗବାନଙ୍କୁ ଜାଣିଛନ୍ତି ଭଲ ଭାବରେ, କେବଳ ଜାଣିନାହାନ୍ତି, ସିଏ ଅନୁଭବ କରିଛନ୍ତି, ତାଙ୍କ ପାଖକୁ ଆମେ ଭୂମିରେ ପଡ଼ି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବା ଉଚିତ। ଏବଂ ତାଙ୍କ ପାଖରେ କି ମୁଁ କିଏ, ତାଙ୍କୁ ପ୍ରଣାମ କଲା ପରେ ଆମେ ପଚାରିବା କି ହେ ମହାରାଜ, ହେ ଗୁରୁଦେବ, ମୋତେ କୁହନ୍ତୁ ମୁଁ କିଏ ଏବଂ କିଭଳି ଭାବରେ ବଦ୍ଧ ହେଇଗଲି ଏବଂ କେଉଁ ଉପାୟରେ ମୁଁ ମୁକ୍ତ ହେବି ଇତ୍ୟାଦି ପ୍ରଶ୍ନ ଆମେ ତାଙ୍କୁ ହିଁ କରିବା ଉଚିତ। କାରଣ ଏଠି ଆମର ପୁରାଣରେ କୁହାଯାଇଛି, ପ୍ରାସାର୍ଯ୍ୟ ପାଦୌ ହସ୍ତୌ ଚ ପତିତ୍ୱା ଦଣ୍ଡବତ କ୍ଷିତୌ ଜାନୁଭ୍ୟାମ ଧରଣୀଂ ଗତ୍ୱା ଶିରସା ସ୍ପୃଶ୍ୟ ମେଦିନାମ।
କ୍ରିୟତେ ୟୋ ନମସ୍କାର ଉତ୍ତମ କବିକସ୍ତୁ ସହ। ଏଠି ମାନେ ପ୍ରଣାମର ଯେଉଁ ଇଏକୁ ଉପାୟକୁ ସେ ମାନେ କହିଛନ୍ତି କି କିଭଳି ଭାବରେ କି ଆମେ ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ ହୁଅନ୍ତି, ସେଥିରେ ଆମର ସବୁ ଅଙ୍ଗ ମାନେ ଭୂମିରେ ସ୍ପର୍ଶ ହେଇଥାଏ। ଏଭଳି ପ୍ରଣାମ କରିବାଟା ମାନେ ମହାତ୍ମାମାନଙ୍କୁ ମାନେ ଇଏଟା ହେଲା ଗୋଟେ ପ୍ରକାରର ଶିଷ୍ଟାଚାର ଏବଂ ଏଭଳି ଭାବରେ ପ୍ରଣାମ କରି ଆମେ ତାଙ୍କୁ ଏଭଳି ପ୍ରଶ୍ନ କରିବା ଉଚିତ। ଯେମିତି ମଣ୍ଡୁକ ଉପନିଷଦରେ କୁହାଯାଇଛି, ତଦ୍ ବିଜ୍ଞାନାର୍ଥମ ସ ଗୁରୁମ ଏବାଭିଗଚ୍ଛେତ୍ ସମିତ୍ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ସେଇ ଜ୍ଞାନକୁ ଜାଣିବା ପାଇଁ ଆମେ ଜିଜ୍ଞାସୁ ସମିଧା ନେଇ ଆମେ କ'ଣ କରିବା କଥା ନା ବ୍ରହ୍ମନିଷ୍ଠ ଗୁରୁଙ୍କ ପାଖକୁ ଯିବା ଉଚିତ ଏବଂ ଗଲେ ଆମେ ତାଙ୍କୁ ମାନେ ଏଠି କୁହାଯାଇଛି କି ଯେ ବ୍ରହ୍ମନିଷ୍ଠ, ଯିଏ ବ୍ରହ୍ମକୁ ସାକ୍ଷାତକାର କରିଥାନ୍ତି ବା ଯିଏ ଅନୁଭବ କରିଥାନ୍ତି, ଆମେ ତାଙ୍କରି ପାଖକୁ ଯିବା ଉଚିତ। ତାହେଲେ ଯାଇ ଆମ୍ଭେମାନେ ଇଏ ଯେଉଁ ଆଚାର୍ଯ୍ୟଙ୍କ ଠାରୁ ହିଁ ଏ ବିଜ୍ଞାନକୁ ଆମେ ଜାଣିପାରିବା। କାରଣ ସ୍ମୃତି କହିଥାଏ କି ଯେଉଁ ଏଠି ଯେଉଁ ବହୁବଚନ ବ୍ୟବହାର କରାଯାଇଛି କି ଜ୍ଞାନିନଃ ତତ୍ତ୍ୱଦର୍ଶିନଃ, ଏଠି ମାନେ ଯେମିତି ଆମେ କହନ୍ତି ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆମେ ଆପଣଙ୍କୁ ପ୍ରଣାମ କରୁଛେ, ତାର ଦୁଇ ବାକ୍ୟର ଅର୍ଥ ହେଲା ଆମେ ଯେତେବେଳେ ବହୁବଚନ ବ୍ୟବହାର କରନ୍ତି ଭଗବାନଙ୍କ ପାଖରେ ବା ଗୁରୁଙ୍କ ପାଖରେ, ଏଇଟା ବାସ୍ତବରେ ଗୁରୁଙ୍କୁ ସମ୍ମାନ ଅର୍ଥରେ ବହୁବଚନ ବ୍ୟବହାର କରାଯାଇଥାଏ। ତେଣୁ ଏ ଜାଗାରେ ମାନେ ଯେଉଁ ମାନେ ଶାସ୍ତ୍ରରେ କୁହାଯାଇଛି, ମାନେ ସ୍ମୃତି ଶାସ୍ତ୍ରରେ, ଏକତ୍ୟଂ ନ ପ୍ରଜୀତ ଗୁରା ଆତ୍ମନି ଚ ଈଶ୍ୱରେ। ଗୁରୁଙ୍କୁ ଏବଂ ଆତ୍ମାଙ୍କୁ ଏବଂ ଈଶ୍ୱରଙ୍କୁ ମାନେ ସମ୍ମାନ ଦେବା ପାଇଁ କେବେ ହେଲେ ଏକବଚନ ପ୍ରୟୋଗ କରାଯିବା ଉଚିତ ନୁହଁ। ତାଙ୍କୁ ବହୁବଚନ ମାଧ୍ୟମରେ ତାଙ୍କୁ ଆମେ ମାନେ ପ୍ରଣାମ କରିବା, ଏ କଥା ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ଆମର ଯେଉଁ ମୂଳ ପ୍ରଶ୍ନ ହେଲା କି ଆମେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଶଙ୍କରାଚାର୍ଯ୍ୟ ପାଦ ଏ ଶ୍ଲୋକର ମାନେ ଯେଉଁ ଅର୍ଥରେ ସେ କହୁଛନ୍ତି କି ମାନେ ଗୁରୁଙ୍କ ସମୀପକୁ ଯାଇ ଭଲ ଭାବରେ ଦଣ୍ଡବତ ପ୍ରଣାମ କରି ମାନେ ଆମେମାନେ କିଭଳି ବନ୍ଧନ ହେଲେ, ବନ୍ଧନରେ ଆସିଲେ, କେମିତି ମୁକ୍ତ ହେବା, ବିଦ୍ୟା କ'ଣ, ଅବିଦ୍ୟା କ'ଣ, ଏ ସବୁ ଗୁଡ଼ିକ ଯେତେବେଳେ ଆମେ ନିଷ୍କପଟ ଭାବରେ ଗୁରୁଙ୍କୁ ପ୍ରଶ୍ନ କରିବା, ତାହେଲେ ଯଥାଯୋଗ୍ୟ ସେବା କଲା ପରେ ଆମେ ସେ ଜ୍ଞାନକୁ ପ୍ରାପ୍ତ ହୋଇପାରିବା। ମାନେ ସେ କହୁଛନ୍ତି, ଆଚାର୍ଯ୍ୟାନ ଅଭିଗମ୍ୟ ପ୍ରଣିପାତେନ ପ୍ରକର୍ଷେଣ ନୀଚୈ ପତନଂ ପ୍ରଣିପାତ ଦୀର୍ଘ ନମସ୍କାର ତେନ କଥନଂ ବନ୍ଧ କଂ କଥଂ ମୋକ୍ଷ କା ବିଦ୍ୟା କା ଅବିଦ୍ୟା ଇତି ପରିପ୍ରଶ୍ନ ସେବୟା। ଶ୍ରୀ ଗୁରୁଦେବଙ୍କ ପାଖକୁ ଯେତେବେଳେ ଆମେ ଯିବା, ଆମେ ବନ୍ଧନର କାରଣ, ବିଦ୍ୟା ଅବିଦ୍ୟା କ'ଣ ଅଟେ, ଏସବୁର ପ୍ରଶ୍ନ ଆମେ ତାଙ୍କଠାରୁ ଜାଣିପାରିବା। ଆଉ ତାଙ୍କୁ ବିନା ସେବା କରି ଆମେ ଏସବୁ ଜାଣିପାରିବା ନାହିଁ। ଏବଂ ସିଏ ଯେ ଗୁରୁ, ଏଠି ମାନେ ଶଙ୍କରାଚାର୍ଯ୍ୟଙ୍କର ମତ ହେଲା, ଜ୍ଞାନବନ୍ତ ଅପି କେଚିତ୍ ଯଥାବତ ତତ୍ତ୍ୱ ଦର୍ଶନଶୀଳ ଅପରେଣ ଅନ୍ତ ବିଶିନଷ୍ଟି। ଏଠି ଶଙ୍କରାଚାର୍ଯ୍ୟ ପାଦ ଗୋଟେ ନୂଆ କଥା କହୁଛନ୍ତି କି ମାନେ ଯେଉଁ ଜ୍ଞାନବାନ ବେଳେବେଳେ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ। ତେଣୁ ଜ୍ଞାନୀଙ୍କ ସହିତ ତତ୍ତ୍ୱଦର୍ଶୀ ବିଶେଷଣ ଏ ଜାଗାରେ ଶ୍ରୀ ଭଗବାନ ସ୍ୱୟଂ ଲଗେଇଛନ୍ତି। ସେ କହୁଛନ୍ତି ଜ୍ଞାନୀ ନ ତତ୍ତ୍ୱଦର୍ଶୀ ନ, ଯିଏ ଜ୍ଞାନୀ ସେ ତତ୍ତ୍ୱଦର୍ଶୀ ହେଇ ନପାରନ୍ତି, କିନ୍ତୁ ଯିଏ ତତ୍ତ୍ୱଦର୍ଶୀ ସେ ଜ୍ଞାନୀ ହେଇପାରନ୍ତି। ଏଠି ଶ୍ରୀକୃଷ୍ଣ ଏ ଜାଗାରେ ଶ୍ରୀ ଅର୍ଜୁନ ଦେବକୁ ଯେତେବେଳେ କହିଛନ୍ତି ଜ୍ଞାନୀ ନ ତତ୍ତ୍ୱଦର୍ଶିନ, ଯିଏ ଜ୍ଞାନୀ ଏବଂ ତତ୍ତ୍ୱଦର୍ଶୀ, ମାନେ ଏଠି ତତ୍ତ୍ୱଦର୍ଶୀ ଜ୍ଞାନବାନ ପୁରୁଷଙ୍କ ପାଖରେ ବିଶେଷଣ ଭାବରେ ଗୋଟେ ଗୁଣ ଭାବରେ ବ୍ୟବହାର କରାଯାଇଛି। ମାନେ ସେ ଜ୍ଞାନବାନ ହେଇପାରନ୍ତି, କିନ୍ତୁ ସେ ନିଶ୍ଚିତ ରୂପେ ତତ୍ତ୍ୱଦର୍ଶୀ ହେଇଥିବା ଆବଶ୍ୟକ। ମାନେ ତତ୍ତ୍ୱକୁ ଜାଣିଥିବା, ସତ୍ୟକୁ ଅନୁଭବ କରିଥିବା ଆବଶ୍ୟକ। ନହେଲେ ଆମେ ସିଏ ଆମର କୌଣସି କାମରେ ଆସନ୍ତି ନାହିଁ। ତେଣୁ ଏଠି ଯେଉଁ ଯଥାର୍ଥ ତତ୍ତ୍ୱକୁ ଯିଏ ଜାଣିଥାନ୍ତି, ତାଙ୍କୁ ଯଦି ଆମେ ସେବା କରି ତାଙ୍କଠାରୁ ଉପଦିଷ୍ଟ ହେବା, ତେବେ ଯାଇ ଆମେ ସେ ସତ୍ୟକୁ ମଧ୍ୟ ଅନୁଭବ କରିପାରିବା। ତେଣୁ ଏଭଳି ଭାବରେ ମହାତ୍ମାଙ୍କର ଯେଉଁ ମତ, ଏକୁ ମଧ୍ୟ ମାନେ ସବୁ ମହାତ୍ମା ମାନେ ଏଭଳି କହିଛନ୍ତି କି ଗୁରୁ ନିଶ୍ଚିତ ରୂପେ ଆବଶ୍ୟକ। ବିନା ଗୁରୁରେ ଆମେ ତତ୍ତ୍ୱକୁ କେବେ ହେଲେ ବୁଝିପାରିବା ନାହିଁ। ଆଉ ଗୁରୁ ନିଜେ ମଧ୍ୟ ତତ୍ତ୍ୱଦର୍ଶୀ ହେଇଥିବା ଆବଶ୍ୟକ। ତେଣୁ ଏଠି ଜାଗାରେ ଭଗବାନ କହିଛନ୍ତି ଜ୍ଞାନୀ ନ ତତ୍ତ୍ୱଦର୍ଶିନଃ, ତତ୍ତ୍ୱଦର୍ଶୀ ମତ ଶବ୍ଦର ଅର୍ଥ ହେଲା ଯିଏ ସତ୍ୟକୁ ଜାଣିଥାନ୍ତି, ଯିଏ ସ୍ୱୟଂ ଭଗବାନଙ୍କୁ ଦେଖି ନାହାନ୍ତି ବା ଭଗବାନଙ୍କୁ ଅନୁଭବ କରିନାହାନ୍ତି, ସିଏ ଆମକୁ କିଭଳି ଭାବରେ ଭଗବାନଙ୍କୁ ଅନୁଭବ କରାଇ ପାରିବେ? ତେଣୁ ଏଇ ଜାଗାରେ ନିଶ୍ଚିତ ରୂପେ ଗୋଟେ ସିଧା ପ୍ରଶ୍ନ ଗୁରୁଙ୍କ ଉପରେ ଶ୍ରୀ ଭଗବାନ ସ୍ୱୟଂ ଉଠାଇଛନ୍ତି। ମାନେ ତାଙ୍କୁ ତୁମେ ଯାଇକି ପ୍ରଣିପାତ କର, ତାଙ୍କୁ ସେବା କର, ଏ କାରଣ ସିଏ ମାନେ ସତ୍ୟକୁ ଦେଖିଛନ୍ତି ଏବଂ ସିଏ ସତ୍ୟକୁ ଜାଣିଛନ୍ତି। ଏବଂ ତାଙ୍କ ପାଖରେ ଯଦି ଆମେ ସେବା ପରାୟଣ ହୋଇ ତାଙ୍କୁ ହିଁ ସେବା କରି ଚାଲିବା, ତାହେଲେ ଆମେ ଜଗତରେ ଉଦ୍ଧାର ହେଇଯିବା। ଏବଂ ତାପରେ ଆମେ ତାଙ୍କ ପାଖରୁ ହିଁ ଏସବୁ ପ୍ରଶ୍ନର ପରିପ୍ରଶ୍ନ କରି ତାର ଉତ୍ତର ମାଧ୍ୟମରେ ଆମେ ସଂସାର ସାଗରରୁ ଉଦ୍ଧାର ହୋଇଯିବା। ତେଣୁ ଏ ଜାଗାରେ ମାନେ ସବୁ ମହାତ୍ମାମାନଙ୍କର ଏହି ମତ ଏବଂ ଶ୍ରୀ ଭଗବାନ ମଧ୍ୟ ଶ୍ରୀ ଅର୍ଜୁନ ଦେବଙ୍କୁ ଗୁରୁତତ୍ତ୍ୱ ସମ୍ବନ୍ଧରେ କହିଛନ୍ତି। ମାନେ ଗୁରୁତତ୍ତ୍ୱ ବିନା ମାନେ ସଂସାରରେ ଆମେ ଆଗକୁ ଯାଇପାରିବା ନାହିଁ। ଏବଂ ଗୁରୁତତ୍ତ୍ୱ ବ୍ରହ୍ମ ସୂତ୍ରର ପ୍ରଥମ ସୂତ୍ରରୁ ଆରମ୍ଭ ହେଇଯାଇଛି, ଅଥାତ ବ୍ରହ୍ମ ଜିଜ୍ଞାସା। ଅଥାତ ବ୍ରହ୍ମ ଜିଜ୍ଞାସା ଶବ୍ଦର ଅର୍ଥ ହେଲା ମାନେ ଏବେ ବ୍ରହ୍ମଙ୍କୁ ବିଷୟରେ ଜାଣିବା ହିଁ ଯୁକ୍ତିଯୁକ୍ତ ଅଟେ। କିନ୍ତୁ ଆମର ଗୋବିନ୍ଦ ଭାଷ୍ୟରେ ଶ୍ରୀ ବଳଦେବ ବିଦ୍ୟାଭୂଷଣଙ୍କର ମତ ହେଲା କି ଏବେଠାରୁ ଯେଉଁ ବ୍ରହ୍ମକୁ ଜାଣିବା ଉଚିତ ଯେଉଁ ଶବ୍ଦ ଶ୍ରୀ ବ୍ୟାସ ଲେଖିଛନ୍ତି, ତାର ଅର୍ଥ ଜଣେ ଯଦି ତତ୍ତ୍ୱଦର୍ଶୀ ମହାତ୍ମାଙ୍କର ସଙ୍ଗ କରିଥାଏ, ସେ ଜାଣିଥାଏ କି ସଂସାର ଅନିତ୍ୟ, ସେତେବେଳେ ଯାଇ ସିଏ ବ୍ରହ୍ମକୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ୟା ପଛରେ ମାନେ ସେହି ସଦ୍ଗୁରୁ ବା ତତ୍ତ୍ୱଦର୍ଶୀ ଗୁରୁଙ୍କର ମହିମା ରହିଛି ବୋଲି ଶ୍ରୀ ବଳଦେବ ବିଦ୍ୟାଭୂଷଣଙ୍କର ମତ। ଏଟା ଆପଣ ଗୋବିନ୍ଦ ଭାଷ୍ୟରେ ପ୍ରଥମ ସୂତ୍ରରେ ମଧ୍ୟ ଦେଖିପାରିବେ। ତାର ଅର୍ଥ ହେଲା ମାନେ ଶ୍ରୀ ଭଗବାନଙ୍କୁ ବା ଶ୍ରୀ ବ୍ରହ୍ମକୁ, ପୂର୍ଣ୍ଣ ବ୍ରହ୍ମକୁ ଜାଣିବା ପାଇଁ ହେଲେ ଆମ୍ଭେମାନେ ତାଙ୍କରି ସେଇଭଳି ମହାତ୍ମା ମାନଙ୍କର ସଙ୍ଗରୁ ହିଁ ଆମେ ଜାଣିବା ପାଇଁ ଇଚ୍ଛା ପ୍ରକାଶ ହେଇଥାଏ। ଅନ୍ୟଥା ଭଗବାନଙ୍କ ବାରେ ବା ମାନେ ବିଷୟରେ, ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେବାଟା ମଧ୍ୟ ବହୁତ ବଡ଼ ପ୍ରଶ୍ନ। ସେ କେବଳ ସେଇଭଳି ତତ୍ତ୍ୱଦର୍ଶୀ ଗୁରୁଙ୍କର ସଙ୍ଗ କଲେ ଆମର ଇଚ୍ଛା ହେଇଯାଏ। ତେଣୁ ଏଇ ଜାଗାରେ ବଳଦେବ ବିଦ୍ୟାଭୂଷଣ ପାଦ ମାନେ ତଦ୍ବିଧି ପ୍ରଣିପାତନ ଶ୍ଲୋକକୁ ସେ କହୁଛନ୍ତି, ଆମେ ଯେତେବେଳେ ମାନେ ସେଇଭଳି ତତ୍ତ୍ୱଦର୍ଶୀ ମହାତ୍ମାଙ୍କର ସଙ୍ଗ ଲାଭ କରନ୍ତି, ସେତେବେଳେ ଯାଇ ଆମର ଆପେ ଆପେ ଇଚ୍ଛା ହୁଏ କି ଆମେ ଭଗବାନଙ୍କ ବିଷୟରେ ଜାଣୁ ବା ଆମେ ସଂସାରରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରିବା ଉଚିତ। ଏସବୁ ଯେଉଁ ପ୍ରଶ୍ନ ଆମ ହୃଦୟରେ ସେବେ ଉପସ୍ଥିତ ହେଇଥାଏ। ଜୟ ଜଗନ୍ନାଥ, ହରିବୋଲ।